ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆରମ୍ଭ କରିବା ବାସ୍ତୁ। ବାସ୍ତୁ କ'ଣ? ସମସ୍ତେ ଆଜିକା ଡେଟ୍ରେ ଶୁଣିଥିବେ ବାସ୍ତୁ ଦୋଷ, ବାସ୍ତୁ ସମସ୍ୟା, ବାସ୍ତୁ ଦ୍ୱାରା କ୍ଷତି। କିନ୍ତୁ ବାସ୍ତୁର ଉତ୍ପତ୍ତି କେଉଁଠି ଏବଂ ବାସ୍ତୁଙ୍କର ମୁଖ କେଉଁ ଦିଗରେ, ପାଦ, ହସ୍ତ ଇତ୍ୟାଦି ବସ୍ତୁ, ବାସ୍ତୁର ଆକାର କ'ଣ ଏବଂ ବାସ୍ତୁ ବିଷୟରେ ସମ୍ୟକ ଜ୍ଞାନ ବା ଧାରଣା ଲୋକଙ୍କ ପାଖରେ ନାହିଁ। ମୁଁ ସେଇ କଥାକୁ ହୃଦୟଙ୍ଗମ କରି ଆଜି ଏଇ ଭିଡ଼ିଓଟିକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ତିଆରି କରୁଛି। ଆପଣ ନିଶ୍ଚିତ ବାସ୍ତୁଙ୍କ ସମ୍ବନ୍ଧରେ ଜ୍ଞାନ ଏଇ ଭିଡ଼ିଓରୁ ହିଁ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା, ବାସ୍ତୁ ଦେବତା କିଏ ଏବଂ କେମିତି ତାଙ୍କର ସୃଷ୍ଟି ହେଲା ଏବଂ ତାଙ୍କର ସ୍ଥାନ କେଉଁଠି ଏବଂ ବାସ୍ତୁ ଦୋଷ କ'ଣ। ବୈଦିକ ଯୁଗରେ ଅନ୍ଧକ ନାମକ ଏକ ରାକ୍ଷସ, ଯାହାର ତାର ବଳ ଏବଂ ପ୍ରଭାବରେ ଗୋଟେ ଦୈତ୍ୟ ଯେତେବେଳେ ବଳଶାଳୀ ହେଇଯାଏ, ଶକ୍ତିଶାଳୀ ହେଇଯାଏ, ସେ ପ୍ରଥମେ ଦେବତାଙ୍କ ସହିତ ବାଦ କରିବା ଆରମ୍ଭ କରିଥାଏ। ଯେତେବେଳେ ଗୋଟେ ଦୈତ୍ୟ ବଳ ନଥାଏ, ସେ ଲୁଚିକି ପାତାଳରେ ରୁହନ୍ତି ଏବଂ ବଳଶାଳୀ ହେଲେ ପ୍ରଥମେ ଦେବତାମାନଙ୍କ ଉପରେ ହିଁ ସେ ଆକ୍ରମଣ କରନ୍ତି, ଦେବତାଙ୍କୁ ସ୍ୱର୍ଗରୁ ବିତାଡ଼ିତ କରନ୍ତି, ଦେବତାଙ୍କୁ କଷ୍ଟ ଦେଇଥାନ୍ତି। ସେଇଭଳି ଏକ ରାକ୍ଷସ ହେଉଛି ଅନ୍ଧକ, ଯେ ସ୍ୱର୍ଗରେ ଇନ୍ଦ୍ରଙ୍କୁ ବିତାଡ଼ିତ କରି ସ୍ୱର୍ଗକୁ ଅକ୍ତିଆର କରିନେଲା ଏବଂ ସେଇ ଫଳରେ ଦେବତାମାନେ ଯାଇକରି ଇନ୍ଦ୍ର, ବରୁଣ, କୁବେର, ଯମ ଏବଂ ସମସ୍ତେ ଯାଇକରି ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ହେ ବ୍ରହ୍ମଦେବ, ଆମକୁ ରକ୍ଷା କରନ୍ତୁ ଏ ଅନ୍ଧକ ରାକ୍ଷସ କବଳରୁ। ବ୍ରହ୍ମଦେବ ଚିନ୍ତା କଲେ, ଅନ୍ଧକ ରାକ୍ଷସ ଏତେ ଶକ୍ତିଶାଳୀ ଥିଲା, ସେ କାହାରି ଦ୍ୱାରା ପରାସ୍ତ ହେବ ନାହିଁ। ସେ ହିଁ ଏକମାତ୍ର ମହାକାଳ ମହାରୁଦ୍ର ଭଗବାନ ଶଙ୍କର ହିଁ ତାକୁ ହରେଇ ପାରିବେ ବା ବଧ କରିପାରିବେ। ସମସ୍ତେ ଯାଇକି ଏକାଗ୍ର ଚିତ୍ତରେ କୈଳାସରେ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ମହାଦେବ, ଆପଣ ଏ ବିପଦରୁ ଆମ୍ଭଙ୍କୁ ରକ୍ଷା କରନ୍ତୁ। ସେଇ ଦେବଙ୍କ କଥାକୁ ରକ୍ଷା କରି ଭଗବାନ ଶଙ୍କର ଯେତେବେଳେ ସେଇ ଅନ୍ଧକ ନାମକ ରାକ୍ଷସ ସହିତ ଯୁଦ୍ଧ ଆରମ୍ଭ କଲେ, ସେ ଯୁଦ୍ଧରେ ଅନେକ ଦିନ ଯେହେତୁ ଶକ୍ତିଶାଳୀ ଦୈତ୍ୟ ସେ ଜଣେ ଥିଲା, ଯୁଦ୍ଧରେ ମଧ୍ୟ ସେ ପରାସ୍ତ ହେଉନଥିଲା। ଶିବଙ୍କ ସହିତ ଯୁଦ୍ଧ କରୁଥିବା ସମୟରେ ଶିବ ତାଙ୍କର ସ୍ୱେଦ ଅର୍ଥାତ୍ ତାଙ୍କ ଝାଳରୁ ନିର୍ଗତ ହେଇଥିଲା। ସେହି ସମୟରେ ସେଇ ଝାଳ ଭୂମିରେ ଯେତେବେଳେ ପଡ଼ିଥିଲା, ସେ ଏକ ମହାବିରାଟ ଶରୀର, ଛାୟା ରୂପକ ଶରୀର ବିସ୍ତାରିତ ହେଇଥିଲା ଏବଂ ସେ ଭୂମିରୁ ପଡ଼ି ଉର୍ଦ୍ଧ୍ୱକୁ ଗମନ କଲା ଏବଂ ଆକାଶକୁ ଆଚ୍ଛାଦିତ କରିକିରି ପୃଥିବୀକୁ ଅନ୍ଧକାରମୟ କରିବା ପାଇଁ ଯାଉଥିଲା। ସେହି ସମୟରେ ବ୍ରହ୍ମଦେବ କହିଲେ, ହେ ଦେବଗଣ, ଏଇ ବସ୍ତୁ ବା ବାସ୍ତୁ, ତାକୁ ବସ୍ତୁକୁ ବାସ୍ତୁ କୁହାଗଲା ଏବଂ ଏଇ ବସ୍ତୁକୁ ଆପଣ ଭୂମିରେ ପକେଇକିରି ତା ଉପରେ ସବୁ ଅଗ୍ନି, ବରୁଣ, ଯମ, କୁବେର, ଏହି ପ୍ରକାର ସବୁ ଦେବତାମାନେ ତା ଉପରେ ହିଁ ଆପଣ ମାଡ଼ି ବସିକି ବସନ୍ତୁ, ନହେଲେ ଇଏ ସମଗ୍ର ପୃଥିବୀକୁ ଗ୍ରାସ କରିବ, ଅନ୍ଧକାର କରିଦେବ। ଶିବଙ୍କ ସ୍ୱେଦରୁ, ଝାଳରୁ ହିଁ ସୃଷ୍ଟି ହେଇଥିଲା ସେଇ ବସ୍ତୁ ଏବଂ ତାର ନାମକରଣ କରାଗଲା ବାସ୍ତୁ। ଏବଂ ସେଇ ବାସ୍ତୁ ଦେବତା ଉପରେ ସର୍ବ ଦେବତାମାନେ ଯେତେବେଳେ ସ୍ଥାନ ଅଧିକାର କଲେ ତାକୁ ଭୂମିରେ ପକେଇକିରି, ସେତେବେଳେ ବାସ୍ତୁଙ୍କର ମୁଖ ଥିଲା ଐଶାନ୍ୟରେ। ପୂର୍ବ ଉତ୍ତର କୋଣ ହେଉଛି ଐଶାନ୍ୟ କୋଣ ଏବଂ ତାଙ୍କର ବାମ ହସ୍ତ ଥିଲା ଆମର ବାୟବ୍ୟ କୋଣରେ ଏବଂ ଦକ୍ଷିଣ ହସ୍ତ ଥିଲା ଆଗ୍ନେୟ କୋଣରେ ଏବଂ ପାଦ ଦୁଇଟା ଥିଲା ନୈଋତ କୋଣରେ। ସେହି ସମୟରେ ସେଇ ବାସ୍ତୁ ସଙ୍ଗେ ସଙ୍ଗେ ଦେବଙ୍କ ପୀଡ଼ା ସହ୍ୟ ନ କରିପାରି ବ୍ରହ୍ମଙ୍କୁ ପ୍ରାର୍ଥନା କରିଥିଲା, ହେ ବ୍ରହ୍ମଦେବ, ଆପଣ ମୋତେ ଏ କଷ୍ଟରୁ ବା ବିପଦରୁ ଉଦ୍ଧାର କରନ୍ତୁ। ବ୍ରହ୍ମା କହିଥିଲେ, ହେ ବାସ୍ତୁ, ତୁମ୍ଭେ ଆଜିଠୁ ଦେବ ରୂପରେ ପରିଗଣିତ ହେବ। ତୁମ୍ଭଙ୍କୁ ସବୁ ଜନ ବା ସବୁ ଲୋକମାନେ ବାସ୍ତୁ ଦେବତା ରୂପରେ ପୂଜା କରିବେ, ଅର୍ଚ୍ଚନା କରିବେ। ଏବଂ ଯେଉଁଠି ବ୍ୟକ୍ତି ଗର୍ବ ଅହଙ୍କାରରେ ବାସ୍ତୁଙ୍କୁ ପୂଜା ନ କରି ବୈଦିକ କର୍ମ ଅନୁଷ୍ଠାନ ଆରମ୍ଭ କରିବ, ସେ କାର୍ଯ୍ୟ ନିଷ୍ଫଳ ହେବ ଏବଂ ବିଘ୍ନ ବାଧା ଅମଙ୍ଗଳ ସୃଷ୍ଟି ହେବ। ସେଥିପାଇଁ ବ୍ରତ, ବିବାହ, ଯଜ୍ଞ, ବାର୍ଷିକ ଯଜ୍ଞ, କର୍ମକାଣ୍ଡ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଇତ୍ୟାଦି ସବୁ କର୍ମରେ ବାସ୍ତୁଦେବ ତୁମକୁ ହିଁ ଆଗେ ପୂଜା କରାଯିବ ଏବଂ ତୁମେ ଦେବଗଣରେ ଗଣିତ ହେବ। ସେଇ ଆଶୀର୍ବାଦ ଦେଲେ ବାସ୍ତୁଙ୍କୁ ବ୍ରହ୍ମଦେବ ଏବଂ ସେଇ ଦିନଠୁ ହିଁ ବାସ୍ତୁଙ୍କର ତାଙ୍କର ପ୍ରଭାବ ଆରମ୍ଭ ହେଲା ପୃଥିବୀ ଉପରେ। ଏବଂ ତାଙ୍କୁ ଆଶୀର୍ବାଦ ସ୍ୱରୂପ କହିଲେ, ଆପଣ ଗୃହ ନିର୍ମାଣରେ ଗୃହର ତମେ ଅଧିପତି ହେବ ଏବଂ ସର୍ବମଙ୍ଗଳ ପ୍ରଦାନ କରିବ। ସେଥିପାଇଁ ଆମେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ କରୁଛେ, ବାସ୍ତୁ ଦୋଷକୁ ବିଚାର କରାଯାଏ, ବାସ୍ତୁ ଦେଖାଯାଏ ଏବଂ ସବୁ ଦିଗ ଠିକ୍ ଅଛି କି ନାହିଁ, ବାସ୍ତୁ ବନ୍ଧ ପକାଯାଏ। ବନ୍ଧ ଅର୍ଥ ହେଉଛି ଗୋଟେ ଆୟତାକାର କ୍ଷେତ୍ର ବା ବର୍ଗାକାର କ୍ଷେତ୍ର, ଯାହାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଆମର ରାଶି ଅନୁକୂଳ ବିଚାର କରିକିରି ଦୈର୍ଘ୍ୟ ପ୍ରସ୍ଥ ନେଇକିରି ଆମେ ବନ୍ଧ ପକାଇଥାଏ। ଏବଂ ବାସ୍ତୁ ବନ୍ଧ ଗୁଡ଼ିକ ବର୍ଗାକାର ବନ୍ଧ ହେଉଛି ସବୁଠୁ ଶ୍ରେଷ୍ଠ, ଅର୍ଥାତ୍ ତାର ଚାରି ବାହୁ ସମାନ ହେଉଥିବ। ଆୟତାକାର ବନ୍ଧ ବି ଆମର ତା ତଳକୁ ରଖାଯାଇଛି। ସେ ଆୟତକାର ବନ୍ଧ ବି ଦ୍ୱାରା ସୁଖ ସମୃଦ୍ଧି ଗୃହକର୍ତ୍ତା ଭୋଗ କରିବ। ଏବଂ ସେଇ ବର୍ଗାକାର କ୍ଷେତ୍ର ଭିତରେ ବାସ୍ତୁଙ୍କୁ ଆମେ ଚିହ୍ନଟ କରିଥାଉ। ଐଶାନ୍ୟରେ ମସ୍ତକ, ବାୟବ୍ୟରେ ବାମହସ୍ତ। ଯେହେତୁ ସେ ମାଡ଼ିକି ହିଁ ତଳମୁଖା ହେଇକି ଅଛନ୍ତି ବାସ୍ତୁ ମୁଖ, ଐଶାନ୍ୟରେ ମୁଖ, ଦକ୍ଷିଣରେ ଦକ୍ଷିଣ ହସ୍ତ ରହିଲା ଅଗ୍ନିକୋଣରେ, ପାଦଦ୍ୱୟ ନୈଋତ୍ୟ କୋଣରେ। ଯେହେତୁ ତାଙ୍କର ବାସ୍ତୁଙ୍କର ମୁଖ ଐଶାନ୍ୟରେ ଥାଏ, ସେଥିପାଇଁ ସବୁବେଳେ ବାସ୍ତୁର ଦେବତାଙ୍କୁ ମୁଖରେ ଐଶାନ୍ୟରେ ଗୃହସ୍ଥରେ ସ୍ଥାପନ କରାଯାଇଥାଏ ବା ବ୍ରାହ୍ମଣ, ପଣ୍ଡିତ, ଜ୍ୟୋତିଷ, ଜ୍ଞାନୀ ଗୁଣୀ, ବାସ୍ତୁବିତ୍ମାନେ ପରାମର୍ଶ ଆପଣଙ୍କୁ ଦେଇଥାନ୍ତି। ଏବଂ ଯେହେତୁ ବାମ ହସ୍ତ ଆମର ନିକୃଷ୍ଟ କର୍ମ ଇତ୍ୟାଦି ଶୌଚ କର୍ମରେ ବ୍ୟବହାର ହୋଇଥାଏ, ବାୟବ୍ୟ କୋଣରେ ଥାଏ, ସେଥିପାଇଁ ବାୟବ୍ୟ କୋଣରେ କୁହାଯାଇଥାଏ ଆପଣ ସବୁବେଳେ ଶୌଚାଳୟ, ପାଇଖାନା, ଟଏଲେଟ୍ ଇତ୍ୟାଦି କରିବେ। ଏବଂ ଦକ୍ଷିଣ ହସ୍ତ ଯେହେତୁ ଆମର ଭୋଜନ ରାନ୍ଧିବା ବା ଅଗ୍ନି ସଂଯୋଗ ବା ଶୁଦ୍ଧ ହାତ ଅଗ୍ନିଙ୍କୁ ରଖାଗଲା, ଅଗ୍ନିକୋଣରେ ଥାଏ, ସେଥିପାଇଁ ଅଗ୍ନିକୋଣରେ ଆମେ ଅଗ୍ନିକୁ ସ୍ଥାପନ କରିଥାଏ, ରସଘର କରିଥାଏ ଏବଂ ବୈଦ୍ୟୁତିକ ଉପକରଣ ଇତ୍ୟାଦି ରଖିଥାଏ ଆଗ୍ନେୟ କୋଣରେ। ଏବଂ ଯେହେତୁ ପାଦ ଯୁଗଳ ରହିଥାଏ ବା ନୈଋତ୍ୟ କୋଣରେ, ସେଥିପାଇଁ ମାଷ୍ଟର ବେଡ଼ରୁମ୍, ଆମର ମୁଖ୍ୟ ଶୟନ କକ୍ଷ ରଖିବା ପାଇଁ ବାସ୍ତୁବିତ୍ମାନେ ମତ ଦେଇଥାନ୍ତି। ଏହା ଥିଲା। ଏହା ବିଷୟରେ ବିଶଦ ଆଲୋଚନା ଆମେ ନେକ୍ସଟ ଭିଡ଼ିଓରେ କରିବା। ତେବେ ଖାଲି ବାସ୍ତୁ ବିଷୟରେ ଆଜି ଶୁଣନ୍ତୁ, ବାସ୍ତୁ ଉତ୍ପତ୍ତି ଏବଂ ବାସ୍ତୁଙ୍କର ଦେବତାଙ୍କର ବିଷୟରେ। ଏହା ଥିଲା ବାସ୍ତୁ ଉତ୍ପତ୍ତି। ଏବଂ ବାସ୍ତୁ ଉତ୍ପତ୍ତି ହେଉଥିଲା ଯେଉଁ ଦିନ ଗୁଡ଼ିକ ଆସନ୍ତୁ ଦେଖିବା। ବାସ୍ତୁ ଭାଦ୍ରବ, ବାସ୍ତୁ ପୁରୁଷ ଜନ୍ମ ଭାଦ୍ରବ ମାସରେ ହେଇଥିଲା। ସେଇଥିପାଇଁ ଭାଦ୍ରବ ମାସରୁ ହିଁ ନାଗଙ୍କ ସ୍ଥିତି ବି ବିଚାର କରାଯାଏ। ଭାଦ୍ରବ କୃଷ୍ଣପକ୍ଷ ଦଶମୀ ଶନିବାର, ଆର୍ଦ୍ରା ନକ୍ଷତ୍ର ଯୁକ୍ତ ବ୍ୟତିପାତ ଯୋଗ ବୃଷ୍ଟିକରଣରେ ପଡ଼ିଥିଲା। ଏହି ଯୋଗରେ ହିଁ ବାସ୍ତୁ ଉତ୍ପତ୍ତି ହେଇଥିଲା, ସୃଷ୍ଟି ହେଇଥିଲା, ଦେବଗଣରେ ବିଚାର କରାଯାଇଥିଲା। ଏହା ସର୍ବପ୍ରଥମେ ପରାଶର ଆମର ବୃହଦ୍ରଥଙ୍କୁ କହିଥିଲେ ଏବଂ ବୃହଦ୍ରଥ ବିଶ୍ୱକର୍ମାଙ୍କୁ ଜଗତରେ ହିତ କାମନା ପାଇଁ ଜଣାଇଥିଲେ। ଏବଂ ସେଇ ବିଶ୍ୱକର୍ମା ଶିଳ୍ପାଚାର୍ଯ୍ୟ, ଦେବଶିଳ୍ପୀ ମହାଭାଗ, ଶିଳ୍ପ କାର୍ଯ୍ୟରେ ଯିଏ ଆମର ଦେବଶିଳ୍ପୀ, ସିଏ ହିଁ ତାପରେ ବାସ୍ତୁ ଯେତେବେଳେ ଦେବମାନଙ୍କର ଗୃହ ନିର୍ମାଣ, ମାନବମାନଙ୍କର ଗୃହ ନିର୍ମାଣ ହେଲା, ବାସ୍ତୁଙ୍କୁ ସେଇଠୁ ସେ ସ୍ଥାପନ କରି ବାସ୍ତୁ ଉପରେ ହିଁ ବାସ୍ତୁ ଶୁଦ୍ଧପୂର୍ବକ ଗୃହ କାର୍ଯ୍ୟ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ଏହା ଥିଲା ବାସ୍ତୁ ଉତ୍ପତ୍ତିର କାରଣ। ତେବେ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା ବାସ୍ତୁ ଦୋଷ କ'ଣ ଏବଂ ବାସ୍ତୁର ପ୍ରତିକାର ଏବଂ ବାସ୍ତୁ ଶୁଦ୍ଧ ବାସ୍ତୁ କେମିତି ଆମେ କରିବା ଗୃହ ନିର୍ମାଣ କଲାବେଳେ। ନେକ୍ସଟ ଭିଡ଼ିଓରେ ଆପଣ ନିଶ୍ଚିତ ଦେଖିବେ। ତେବେ ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମ୍ପୂର୍ଣ୍ଣ କରୁଛି। ପୁଣି ଥରେ ଆପଣଙ୍କୁ ଦେଖାହେବ ନୂଆ ଆଗାମୀ ଭିଡ଼ିଓରେ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।